Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ହେଉଛି ଆତ୍ମାର ବୃତ୍ତି। କୃଷ୍ଣ ପ୍ରେମ ହେଉଛି ଆତ୍ମାର ବୃତ୍ତି। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ପଞ୍ଚଦଶ ଅଧ୍ୟାୟ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଛନ୍ତି। ଆତ୍ମା ସନାତନ ଭାବରେ ମୋର ଅଂଶ, ତେଣୁ ଆତ୍ମାର ବୃତ୍ତି ହେଉଛି କୃଷ୍ଣ ପ୍ରେମ। ଆତ୍ମବୃତ୍ତି ଏଇଟା ଦୈହିକ ବୃତ୍ତି ନୁହେଁ, ମାନସିକ ବୃତ୍ତି ନୁହେଁ। ସେ କଥା କୁହାଯାଉଛି। ଏବଂ ଆତ୍ମା ସନାତନ, କୃଷ୍ଣ ସନାତନ, ତେଣୁ ଏ ପ୍ରେମଟା ସନାତନ ବସ୍ତୁ, ଟେମ୍ପୋରାରୀ ନୁହେଁ, ଅସ୍ଥାୟୀ ନୁହେଁ। This eternity is called Sanatana. When one revives his loving service to Supreme Personality of Godhead, it should be understood that he has been successful in achieving the desired goal of life. ସେଥିପାଇଁ ଏ କଥା କୁହାଯାଉଛି। ଯେତେବେଳେ କୌଣସି ଜୀବ ଏଇ କୃଷ୍ଣ ପ୍ରେମ, ଏ ଲଭିଂ ସର୍ଭିସ, ପ୍ରେମମୟୀ ସେବା, ଆତ୍ମବୃତ୍ତି ତାହା ଜାଗ୍ରତ হয় ଯାହାଙ୍କ ଠାରେ, ତାହେଲେ ବୁଝିବାକୁ ହବ ଯେ ସେ ତାଙ୍କ ଜୀବନର ପରମ ସିଦ୍ଧି, ପରମ ଇପ୍ସିତ ବସ୍ତୁ ପାଇଛନ୍ତି। ଯେତେବେଳେ ପ୍ରେମ ଆସେ ସେତେବେଳେ ସ୍ୱତଃ ନାମର କୃପା, ତାହା ହେଉଛି ନାମ ପ୍ରଭୁଙ୍କର କୃପା। ନାମର ମୁଖ୍ୟ ଫଳ ହେଉଛି ପ୍ରେମ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ, ନିରପରାଧେ ନାମ ଲଇଲେ ପାଏ ପ୍ରେମ ଧନ। ନାମର ମୁଖ୍ୟ ଫଳ ହେଉଛି କୃଷ୍ଣ ପ୍ରେମ। ଯୋଉ ପ୍ରେମର କଥା ଏଠି କୁହାଯାଉଛି ପଞ୍ଚମ ପୁରୁଷାର୍ଥ ନାମରେ ପ୍ରଦାନ କରୁଛନ୍ତି ଶ୍ରୀମନ୍ ମହାପ୍ରଭୁ। ନାମ୍ନୈବ ପ୍ରାଦୁରାସୀତ୍ ଅବତରତି ପରେ ଯତ୍ର ତନ୍ନୌମି ଗୌରବ। ଗୌରଚନ୍ଦ୍ରଙ୍କର ଉଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶ କଲା, ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ନାମରେ ପ୍ରେମ ଦେଇଛନ୍ତି। ଆପାମର ବିତପାଳ ଇନଡିସ୍କ୍ରିମିନେଟଲି, ବିଚାର ନିର୍ବିଶେଷରେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ମହାବଦାନ୍ୟ ଅବତାର ଗୌରାଙ୍ଗ ମହାପ୍ରଭୁ। ଯୋଉ ପ୍ରେମ ଲାଭ କରିବା ପାଇଁ ଉଦ୍ଧବଙ୍କ ପରି ଭକ୍ତ ଗୋପୀମାନଙ୍କର ପଦଧୂଳି କାମନା କରିଥିଲେ ଏବଂ ବୃନ୍ଦାବନରେ ଗୁଳ୍ମଲତା ଔଷଧି ହେବା ପାଇଁ ଇଚ୍ଛା କରିଥିଲେ। ଏ ପ୍ରେମ ହେଉଛି ଶେଷ କଥା, ଯୋଉଥିରେ କି ସବୁ ଧର୍ମକୁ ଗୋଇଠା ମାରି ଦିଆଯାଏ, ମର୍ଯ୍ୟାଦା ଧର୍ମକୁ ଗୋଇଠା ମାରି ଦିଆଯାଏ। ମର୍ଯ୍ୟାଦା ଯଦି ଲଙ୍ଘନ ନ କରିବ ତାହେଲେ ପ୍ରେମ ଲାଭ କରି, କୃଷ୍ଣ ପ୍ରେମ ଲାଭ କରି ପାରିବ ନା, ଯାହା ହେଉଛି ଜୀବନର ଚରମ ଅନ୍ତିମ ଆଉ ଚରମ ଇପ୍ସିତ ବସ୍ତୁ, ସୁପ୍ରିମ ସକ୍ସେସ ଅଫ ଲାଇଫ। ସେତେବେଳେ automatically mercy of the holy name, ନାମର କୃପା, ନାମ ପ୍ରଭୁର କୃପା ହେତୁ ସବୁ କିଛି ସ୍ୱତଃ ହେଇଯିବ। ସବୁ ଏ ଭକ୍ତ ସ୍ୱତଃ ଲାଭ କରିବ ଏବଂ ପରମାର୍ଥ ମାର୍ଗରେ ଅଗ୍ରଗତି କରି ଚାଲିବ ସ୍ୱତଃ। ଆଉ ଶ୍ରୀମନ୍ ମହାପ୍ରଭୁ ଏ ପ୍ରେମଟି ଦଉଛନ୍ତି ଆମକୁ ନାମ ଜରିଆରେ, ଏ ନାମ ଜରିଆରେ ଏ ପ୍ରେମ ଦଉଛନ୍ତି କୃଷ୍ଣ। ନାମର ମୁଖ୍ୟ ଫଳ ହେଉଛି ପ୍ରେମ। ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ଉତ୍ତର ଦଉଛନ୍ତି, ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୁରୁଙ୍କୁ ଜିଜ୍ଞାସା କରିଛନ୍ତି, କିବା ମନ୍ତ୍ର ଦିଲ ଗୋସାଇଁ କିବା ତାର ଫଳ, ଜପିତେ ଜପିତେ ଆମେ କରିଲ ପାଗଳ। ତେଣୁ ତାର ଉତ୍ତର ଦଉଛନ୍ତି ଏ କୃଷ୍ଣ ନାମର ଫଳ ହେଉଛି ପ୍ରେମ। ସର୍ବଶାସ୍ତ୍ରରେ କଥା କୁହାହଉଛି, ଭାଗ୍ୟ ତୁମର ବଡ଼ ସୌଭାଗ୍ୟ, ସେ ପ୍ରେମ ତୁମର ଜାତ ହେଇଛି। ପ୍ରେମାର ସ୍ୱଭାବେ করে ଚିତ୍ତତନୁ କ୍ଷୋଭ, କୃଷ୍ଣେର ଚରଣ ପ୍ରାପ୍ୟେ ଉପୁଜାଏ ଲୋଭ। ଏ ହେଉଛି ପ୍ରେମର ସ୍ୱଭାବ, ଯେଉଁଥିରେ କି ଚିତ୍ତ ତନୁ ଖୁବ ଉତ୍ତେଜିତ ହୁଏ, ଯାହାଫଳରେ କୃଷ୍ଣ ଚରଣ ପ୍ରାପ୍ତି ନିମିତ୍ତ ଲୋଭ ଉପୁଜେ। ପ୍ରେମାର ସ୍ୱଭାବେ ଭକ୍ତ ହାସେ କାନ୍ଦେ ଗାଏ, ଉନ୍ମତ୍ତ হইয়া ନାଚେ ଇତି ଉତି ଧାଏ। এই ପ୍ରେମର ଲକ୍ଷଣ। ହସିବ, କାନ୍ଦିବ, ଗାଇବ, ଉନ୍ମତ୍ତ ହୋଇ ନାଚିବ, ଇଆଡ଼େ ସିଆଡ଼େ ଧାଇଁବ। ତାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି ଯେ in this connection Bhakti Siddhanta Saraswati Goswami Maharaj says, rather such artificial agitation of the body is to be given up when one naturally develops the necessary bodily symptoms. ବରଂ ଏ କୃତ୍ରିମ ଢଙ୍ଗ ତ୍ୟାଗ କରିଦେବା ଉଚିତ, ସ୍ୱତଃ ସ୍ୱାଭାବିକ ଭାବରେ ପ୍ରେମ ଜାତ ଯେପର୍ଯ୍ୟନ୍ତ ନ ହେଇଛି। Actual blissful life manifested in genuine spiritual laughing, crying and dancing is the symptom of real advancement in Krishna consciousness, which can be achieved by a person who always voluntarily engages in transcendental Loving service of the Lord. ପ୍ରକୃତ ପକ୍ଷେ ଯେ ଆନନ୍ଦ ଜୀବନ, ଦିବ୍ୟାନନ୍ଦମୟ ଜୀବନ, ଯେ ଯାହାର ଫଳ ଏ ଲକ୍ଷଣ ହେଉଛି ହାସ୍ୟ, କ୍ରନ୍ଦନ, ନୃତ୍ୟ ଇତ୍ୟାଦି, ତାହା ହେଉଛି କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବାର ଲକ୍ଷଣ। ତାହା ସେଥିରୁ ଜଣାଯାଏ ଯେ ଯେଉଁ ବ୍ୟକ୍ତିଙ୍କର ଏହିପରି ଲକ୍ଷଣ ପ୍ରକାଶ ପାଉଛି, ସ୍ୱାଭାବିକ ଭାବରେ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱେଚ୍ଛାକ୍ରମେ ଭଗବାନଙ୍କର ପ୍ରେମମୟୀ ସେବା ନିଯୁକ୍ତ ହୋଇଯାଉଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଏ ପ୍ରକାର ସ୍ୱାଭାବିକ ପ୍ରେମ ଜାତ ହେଇନାହିଁ, ଢଙ୍ଗ କରୁଛନ୍ତି, କୃତ୍ରିମ ଢଙ୍ଗ, ସେ ପ୍ରକାର ଲୋକମାନେ ଏ ସମାଜରେ ଗୋଟେ ଉପଦ୍ରବ ସୃଷ୍ଟି କରିବେ। ସ୍ୱେଦ କମ୍ପ ରୋମାଞ୍ଚାଶ୍ରୁ ଗଦ୍ଗଦ ବୈବର୍ଣ୍ଣ୍ୟ ଉନ୍ମାଦ ବିଷାଦ ଧୈର୍ଯ୍ୟ ଗର୍ବ ହର୍ଷ ଦୈନ୍ୟ ଅତଭାବେ ପ୍ରେମା ଭକ୍ତ ଗଣେর ନାଚାয় କୃଷ୍ଣের ଆନନ୍ଦ ଅମୃତ ସାଗରେ ଭାସାয়। ଏ ହେଉଛି ଲକ୍ଷଣ। ସ୍ୱେଦ, କମ୍ପ, ପ୍ରେମାଶ୍ରୁ, ରୋମାଞ୍ଚ, ସ୍ୱର ଗଦ୍ଗଦ, କଣ୍ଠ ଗଦ୍ଗଦ, ବୈବର୍ଣ୍ଣ୍ୟ, ଉନ୍ମାଦ, ବିଷାଦ, ଧୈର୍ଯ୍ୟ, ଗର୍ବ, ହର୍ଷ, ଦୈନ୍ୟ, ଏସବୁ ଲକ୍ଷଣ ପ୍ରେମର ଲକ୍ଷଣ, ଯାହାଫଳରେ ଭକ୍ତ ସ୍ୱାଭାବିକ ଭାବରେ ନୃତ୍ୟ କରନ୍ତି, ଆନନ୍ଦ ସମୁଦ୍ରରେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିକି ଭାସନ୍ତି। ଏହାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ଜୀବ ଗୋସ୍ୱାମୀଙ୍କର ପ୍ରୀତି ସନ୍ଦର୍ଭରୁ 66 ଶ୍ଲୋକ ଉଦ୍ଧାର କରିକି କଥା କହିଛନ୍ତି। ଜୀବ ଗୋସ୍ୱାମୀ ପାଦ ପ୍ରୀତି ସନ୍ଦର୍ଭରେ ଯାହା କହିଛନ୍ତି ତାର ଭାବାର୍ଥ ହେଉଛି, ଏଇ ଯେଉଁ ଦିବ୍ୟ ଭାବ ତାହା ଭୂତ ପ୍ରକୃତିର କ୍ରିୟା ପରିସର ଭିତରେ ନୁହେଁ, ଏହା ହେଉଛି ଭଗବାନଙ୍କର ହ୍ଲାଦିନୀ ଶକ୍ତିଙ୍କର କ୍ରିୟା। ଯେତେବେଳେ କୌଣସି ବ୍ୟକ୍ତିଙ୍କର ଏଇ ପ୍ରକାର ସ୍ୱତଃସ୍ଫୂର୍ତ୍ତ ଭଗବତ ପ୍ରେମ, କୃଷ୍ଣ ପ୍ରେମ ଜାତ হয়, ସେତେବେଳେ ତାଙ୍କର ହୃଦୟ ସ୍ୱତଃ ବିଗଳିତ হয়, କୋମଳ ହେଇଯାଏ ଏବଂ ଏ ରୋମାଞ୍ଚ, ସ୍ୱର ଗଦ୍ଗଦ ଆଦି ଲକ୍ଷଣ ଗୁଡ଼ିକ ଶରୀରରେ ପ୍ରକାଶ ପାଏ। ବେଳେବେଳେ ଏପରି ମଧ୍ୟ ଦେଖାଯାଏ, କୌଣସି ବ୍ୟକ୍ତି ଏ ପ୍ରକାର ଲକ୍ଷଣ ପ୍ରକାଶ ପାଏ, କିନ୍ତୁ ତାପରେ ପରେ ଦେଖାଯାଏ ଯେ ସେ ତାଙ୍କର ବ୍ୟକ୍ତିଗତ ଯେଉଁ ଆଚାର ବ୍ୟବହାରରେ, କାର୍ଯ୍ୟକଳାପରେ ଠିକଣା ନୁହନ୍ତି। ଏଥିରୁ ସୂଚନା ପ୍ରକାଶ ପାଏ ଯେ ସେ ସମ୍ପୂର୍ଣ୍ଣ ଭାବରେ ପାରମାର୍ଥିକ ସିଦ୍ଧିସ୍ତର ଲାଭ କରିନାହାନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁ ଭକ୍ତ ଏ ପ୍ରକାର ବାହାରକୁ ବାହ୍ୟ ଢଙ୍ଗ ଦେଖେଇ ନୃତ୍ୟ କ୍ରନ୍ଦନ ଆଦି କରନ୍ତି, କିନ୍ତୁ ତାପରେ ସେମାନେ ପୁଣି ଭୌତିକ କ୍ରିୟା ପ୍ରତି ଆକୃଷ୍ଟ ହେଇଯାଆନ୍ତି, ସେଥିରୁ ଜଣାଯାଏ ଯେ ତାଙ୍କର ଆଶୟ ଶୁଦ୍ଧି ହେଇନି। ଯାହାଙ୍କର ଏପରି ଆଶୟ ଶୁଦ୍ଧି ହେଇଛି, ସେ ସମ୍ପୂର୍ଣ୍ଣ ରୂପେ ଭୌତିକ ବିଷୟବସ୍ତୁ ଉପଭୋଗ ପ୍ରତି ବିରକ୍ତ ହେଇଯିବେ ଏବଂ ଭଗବତ ପ୍ରେମ ତାଙ୍କର ସ୍ୱତଃ ଜାତ ହେଇଥାଏ। ସେଥିପାଇଁ ଭଗବାନଙ୍କର ପ୍ରୀତିମୟୀ ବା ପ୍ରେମମୟୀ ସେବାରେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଯୁକ୍ତ ହେଇଯାଆନ୍ତି। ତେଣୁ ଏଇ ସିଦ୍ଧାନ୍ତ, ଏ ଶେଷ କଥା ଏ ସମ୍ବନ୍ଧରେ କୁହାଯାଉଛି, ଯାହାଙ୍କର ଆଶୟ ଶୁଦ୍ଧି ହେଇଛି, ଏଇ ସ୍ୱତଃସ୍ଫୂର୍ତ୍ତ ଲକ୍ଷଣ ମାନସରେ ପ୍ରକାଶ ପାଉଛି, ସେମାନଙ୍କର କୌଣସି ଭୌତିକ କ୍ରିୟା ନଥାଏ, ସମ୍ପୂର୍ଣ୍ଣ ରୂପେ ପରମାର୍ଥିକ ଦିବ୍ୟ କ୍ରିୟାରେ ନିଯୁକ୍ତ ହୋଇଥାନ୍ତି। ଶ୍ରୀମଦ୍ ଭାଗବତରେ ଏ ସମ୍ବନ୍ଧରେ ମଧ୍ୟ କଥା କୁହାଯାଇଛି। ସ ବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ ଅହେତୁକୀ ଅପ୍ରତିହତା ଯୟାତ୍ମା ସୁପ୍ରସୀଦତି। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଷଷ୍ଠ ଶ୍ଲୋକରେ କଥା କୁହାଯାଇଛି। ଏ ହେଉଛି ପରମ ଧର୍ମ, ଯାହା ଯତ ଭକ୍ତିର ଅଧୋକ୍ଷଜେ, ଭଗବାନଠାରେ ଯେ ଭକ୍ତି ତାହା ହେଉଛି ଅଧୋକ୍ଷଜ ବସ୍ତୁ, ଯେ ଭଗବାନ ଭକ୍ତି ତାହା ହେଉଛି ପରମ ଧର୍ମ, ତାହା ହେଉଛି ଅହେତୁକୀ, କୌଣସି କାରଣ ନାହିଁ, ଅପ୍ରତିହତା, ତାହା କୌଣସି ପ୍ରକାର ବାତାବରଣ ବା ପରିବେଶରେ ତାକୁ ପ୍ରତିହତ କରାଯାଇପାରିବ ନା। ଆତ୍ମାର ଏଇ ପ୍ରକୃତରେ ଆନନ୍ଦ ବିଧାନ, ପ୍ରସନ୍ନତା ବିଧାନ হয়। ଏ ହେଉଛି ଶ୍ରୀମଦ ଭାଗବତରେ ଦିଆଯାଇଛି।